ଆମର ତରକାରୀ ରନ୍ଧା ଚାଲିଛି, ହେଇନି। ଆଉ ବୁରାକା ଏଠି ଆମର ପଖାଳ ଭାତ ରେଡ଼ି ହେଇଛି, ତରକାରୀ ଅଛି, ଆଳୁ ଆଉ ଡାଲି, ଗରମ ପଖାଳ, ଫ୍ୟାନ୍ ଚାଲିଛି ଏଠି ହାବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଉଳ ନେଇକି ଘରକୁ ଯାଉଛେ। 3 ମାସର ଚାଉଳ ଦିଆଗଲା, 15 କିଲୋ ଲେଖା ପରେ 45 କିଲୋ ହେଲା। ଆଉ ଭିଡ଼ ବହୁତ ଥିଲା, ଆଉ ସେଥିପାଇଁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 7:30 ଖଣ୍ଡ ଟାଇମ୍ ହେବ। ଆଜି ହେଲା 27 ତାରିଖ। ଆଜି ସକାଳୁ ସକାଳୁ ଆମର ଚାଉଳ ଦିଆହେଉଛି ପଞ୍ଚାୟତ ଅଫିସର। ଆଉ କାଲି ଆମେ ଯାଇଥିଲେ, ବନ୍ଧୁବାସ ଯାଇଥିଲେ, 2-3 ଦିନ ସେପଟେ ରହିଗଲେ। ଆଉ କାଲି ସନ୍ଧ୍ୟାବେଳେ ଆମେ ଘରକୁ ଆସିଛେ। ଆଉ ଆଜି ଯିବା ଆମେ, ଚାଉଳ ଦିଆହେଉଛି ପଞ୍ଚାୟତ ଅଫିସର, 3 ମାସର ଚାଉଳ ଦିଆହେଉଛି, ଆଉ ଯିବା। ଆଉ ସକାଳୁ ସକାଳୁ ଦିଆହେଉଛି, ଆଉ ମୁଁ ଜାଣିପାରିଲିନି। ବର୍ତ୍ତମାନ ଗାଧୋଇକି ରେଡ଼ି ହେଇଛି, ପଖାଳ 2ଟା ଖାଇକି ଯିବା। ପଖାଳ, ଗରମ ପଖାଳ ରାନ୍ଧିକି ରେଡ଼ି କରିଛନ୍ତି, ଭଜା ଫଜା କିଛି ତରକାରୀ କିସ ରନ୍ଧା ରନ୍ଧି କରୁଛନ୍ତି, ଆଉ ସେଇଟା ହେଇନି, ସେଥିପାଇଁ ଟାଇମ୍ ବି ହେଇଗଲାଣି, 7:30 ଖଣ୍ଡେ ଟାଇମ୍ ହେଲା। ସେଠି ଗଲା ମାନେ ବଡ଼ ଜୋର ଭିଡ଼ ହେଉଛି, ମାନେ 11ଟା, 11:30, 12ଟା ସେମିତି, 12:30 ସେମିତି ହେଇଯିବ ଘୁରତେ। ଆଉ ସେଥିପାଇଁ କହୁଛନ୍ତି ଖାଇ ଦେଇକି ଏକାବେଳେ ଯିବ। ଆଉ ତରକାରୀ ରନ୍ଧା ଚାଲିଛି, ସେଟା ହେଇଗଲେ ଆଉ ଖାଇ ଦେଇକି ଆମେ ପଳେଇବା ଚାଉଳ ଆଣତେ ପଞ୍ଚାୟତ ଅଫିସର। ଆଉ ବନ୍ଧୁବାସରୁ କାଲି ଆସିଲେ ବଡ଼ ଜୋର। ଆମର ଏପଟେ ବର୍ଷା ବି ଟୋଟାଲ୍ ହେଉନି। ପାଣି କେମିତି ଦେଖାଯାଉଛି ବିଲଗା କେମିତି, ପାଣି ଟୋଟାଲ୍ ନାହିଁ, ପୁରା ଶୁଖି ଯାଇକି ପୁରା ଏକଦମ ଇଏ ହେଇଗଲାଣି। ରଜ ବେଳକୁ ତ ଆମର ତଳା ପଡ଼େ, ଏ ବର୍ଷ ତଳା ବି ପଡ଼ିନି ବିଲର, ପାଣି ଏପଟେ ନାହିଁ। ଆମର ଉଞ୍ଚା ଜମି ନା, ଏପଟେ ପାଣି ଟୋଟାଲ୍ ନାହିଁ, ବର୍ଷା ବି ହେଉନି। କଳାମାଗିଆ ଯେ କାଳବୈଶାଖୀ ବର୍ଷା ହୁଏ, ସେଟା ଯାହା ବର୍ଷାର ଟିକେ ଟିକେ ବର୍ଷା ହେଉଥିଲା। ଆଉ ଆମର ଏପଟେ ଉଞ୍ଚା ଜମି, ସେଇଠି ପାଣି ରୁହେନି। ଆଉ ଯଦି ଲଘୁଚାପ ବର୍ଷା ହେବ ତାହେଲେ ଆମର ତଳା ପଟା ପକାଇ ପାରିବ, ନହେଲେ ପକାଇ ପାରିବନି। ଆଉ ଦେଖିବା ବର୍ଷା କେମିତି ହେଉଛି ନା ହେଉନି, ଏ ବର୍ଷ ଚାଷ ହେବ ନା ହେବନି। ବର୍ତ୍ତମାନ ଆମେ ଘରକୁ ପଳେଇବା, ଦେଖି ଖାଇ ଦେଇକି ପଞ୍ଚାୟତ ଅଫିସ୍ ଚାଉଳ ଆଣତେ ଯିବା। ଆମର ତରକାରୀ ରନ୍ଧା ଚାଲିଛି, ହେଇନି। ଆଉ ବୁରାକା ଏଇଠି ଆମର ରେଡ଼ି ହେଇକି ରଖିଛେ 2ଟା ବୁରା, ସେ 2ଟା ବୁରାର ନେଇକି ଆସିବା। ବର୍ତ୍ତମାନ ପଖାଳ 2ଟା ଖାଇ ଦେଇକି ପଳେଇବା। ଏଠି ଆମର ପଖାଳ ଭାତ ରେଡ଼ି ହେଇଛି, ତରକାରୀ ଅଛି, ଆଳୁ ଆଉ ଡାଲି, ଗରମ ପଖାଳ, ଫ୍ୟାନ୍ ଚାଲିଛି ଏଠି ହାବା, ଥଣ୍ଡା ହେବ। ଛୁଆ ତାର ମୁଢ଼ି ଖାଇବ, ମୁଢ଼ି ତରକାରୀ ସେଠି ରେଡ଼ି ହେଇଛି। ପାଣି ଏଇଠି ଅଛି, ମୁଁ ଢାଳି ଦେମି ଏଇଠି ଟିକେ, ଆଉ ଲୁଣ ଏଇଠି ଅଛି, ପକାଇ ଦେଇଛି। ଖାଇଦେବା, ଶୀଘ୍ର ଶୀଘ୍ର ପଳେଇବା, ଲେଟ୍ ହେଇଗଲା ବହୁତ ଆମର।
The lion in the dark, full from all that he's eaten, are content on feeding more.
ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଉଳ ନେଇକି ଘରକୁ ଯାଉଛେ। 3 ମାସର ଚାଉଳ ଦିଆଗଲା, 15 କିଲୋ ଲେଖା ପରେ 45 କିଲୋ ହେଲା। ଆଉ ଭିଡ଼ ବହୁତ ଥିଲା, ଆଉ ସେଥିପାଇଁ ଆମର ଲେଟ୍ ହେଇଗଲା। ଆଉ ଘରକୁ ଆମେ ବର୍ତ୍ତମାନ ଯାଉଛେ। ବାଟରେ ଅଛି, ମେଘୁଆ ମେଘୁଆ କରିଛି ପାଗଟା, ଦେଖନ୍ତୁ କେମିତି ପାଗ କରିଛି ମେଘୁଆ, ବର୍ଷା ଆସିବ ନା କିସ, ସେଥିପାଇଁ ଆମେ ଶୀଘ୍ର ପଳେଇଛୁ ବର୍ତ୍ତମାନ।